କେବେ ଯାଏଁ ଶୋଇବୁ? 8ଟା ଯାଏଁ, 9ଟା ଯାଏଁ, 10ଟା ଯାଏଁ? ଆରେ, ମୁଁ ପଚାରୁଛି, କେବେ ଯାଏଁ ଶୋଇବୁ? ମୃତ୍ୟୁକୁ ଆସିବା ଯାଏଁ, ଆଖି ବନ୍ଦ ହେବା ଯାଏଁ, ତୋ ସ୍ୱପ୍ନ ଧୁନ୍ଦଲା ପଡ଼ିବା ଯାଏଁ, ତୋ ନିଶ୍ୱାସ ବନ୍ଦ ହେବା ଯାଏଁ। ଆରେ, କେବେ ଯାଏଁ ଶୋଇବୁ? ଦେଖ, ଦୁନିଆ କେତେ ଆଗକୁ ବଢ଼ିଗଲାଣି। ଯେଉଁ ଚନ୍ଦ୍ର ଅଧା ଦିଶୁଥିଲା, ସେ ଏବେ ପୁରା ଦିଶିଲାଣି। କେତେ ସୂର୍ଯ୍ୟ ଉଦୟ ହେଇଛି ଆଉ କେତେ ସୂର୍ଯ୍ୟ ଗଲେଣି। କେତେ ଋତୁ ଆସିଲାଣି ଆଉ କେତେ ଋତୁ ଗଲାଣି। କିନ୍ତୁ ତୁ କେବଳ ସ୍ୱପ୍ନ ଦେଖିବାରେ ହିଁ ରହିଗଲୁ। ହୁଏତ ତୁ ସ୍ୱପ୍ନକୁ ପୁରା କରିବା ପାଇଁ ପ୍ରୟାସ କରିଥାନ୍ତୁ। କଥା ତ ସମସ୍ତେ କହୁଛନ୍ତି, ଆଉ କଥାକୁ ସଫଳ କରିବା ପାଇଁ କେତେ ଜଣ ଅଛନ୍ତି? ଯଦି ତୋ ପାଖରେ କେବଳ ଶେଷ ଦିନ ଥାନ୍ତା, ତ ତୁ କ'ଣ କରିଥାନ୍ତୁ? ଭାବେ କି ପ୍ରତିଦିନ ତୋ ଜୀବନର ଶେଷ ଦିନ। ଯଦି ଏଇ ହେଉଛି ତୋ ଶେଷ ଦିନ, ତ ତୁ ସେ କାମକୁ କେମିତି କରିବୁ ଯେଉଁଟା ତୋ ଭିତରୁ ସଠିକ ଆତ୍ମଖୁସି ଦେଉଥିବ? ଆଜିଠୁ ଏମିତି କାମ କରିବୁ ଯେମିତି ଆଜି ଦିନ ତୋ ଶେଷ ଦିନ। ଯଦି କିଛି ବଡ଼ କରିବାର ଅଛି, ତ ନିଜ ଭିତରେ ଗୋଟେ ଆନୁମାନିକ ତତ୍ପରତା ଆଣେ। ମୋ ପାଖରେ ଏଇ କାମ କରିବା ପାଇଁ କେବଳ ଆଜି ଦିନ ହିଁ ଅଛି। ଦରକାର ନାହିଁ କି ତୋ କାମ ଆଜି ପୁରା ହେବ, କିନ୍ତୁ ଆଜି ଶେଷ ସମୟ ଯାଏଁ ତୋତେ ପୁରା କରିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ଜୀବନର ପରୀକ୍ଷା ଲଢ଼ିବା ହେଉଛି ଏକ ବୀର ଯୋଦ୍ଧାର କର୍ତ୍ତବ୍ୟ। ମୋ କଥାକୁ ବାସ୍ତବିକତା ସହିତ ବୁଝ। ବୟସ ଅନୁସାରେ ଜୀବନର ପରୀକ୍ଷା ଦିନକୁ ଦିନ ବଢ଼ି ଚାଲିବ। ବେକାର ଜିନିଷରେ ସମୟ ଦେବା ପାଇଁ ତୋ ମସ୍ତିଷ୍କ ଅଧିକା ତତ୍ପର। ଯେଉଁଦିନ ତୋ ମସ୍ତିଷ୍କ ସକାରାତ୍ମକତାକୁ ପ୍ରାଥମିକତା ଦେବ, ସେହିଦିନ ଦେଖିବୁ ତୋ ଜୀବନରେ କ'ଣ କ'ଣ ବଦଳୁଛି।